ନୂଆ ଧାନ, ଚଟାଣରେ ଝୋଟି ଆଉ ଲକ୍ଷ୍ମୀ ମାର ସବୁ ଦରବରେ ଏହି ପରବ। ମଣ୍ଡା, ଦହିପୁଳି, ଚିତଉ, ତା ସାଙ୍ଗକୁ ପୁଣି କେତେ କ'ଣ ସବୁ ଖଞ୍ଜି ଦେଇଛି ମୋ ମା। ବାଡ଼ି ଦୁଆରୁ ଦାଣ୍ଡ ଦୁଆର ସବୁଠି ମାର ପାଦଚିହ୍ନ। ସତରେ ଲୋ ମା, ତୋ ଆସିବା ବାଟକୁ ଚାହିଁ ସେତେବେଳକୁ ମା କିନ୍ତୁ ରାତି ଅନିଦ୍ରା ହୋଇଯାଇଥାଏ। ହେଲେ ମା ମନ କ'ଣ ବୁଝେ, ଆଉ ଗୋଟିଏ କାମ ରହିଗଲା। ଏମିତିରେ ଭାରି ଚଳଚଞ୍ଚଳ ରୁହେ ମୋ ମା। ଯେମିତି ଫଗୁଣର ସବୁ କ୍ଳାନ୍ତିକୁ ଦୂରେଇ ଦେଇ ମଗୁସୁର ଚିଠିରେ ସେ ନିଜକୁ ହଜେଇ ଦେଇଛି। କେମିତି ବା ନ ହେବ, ସାକ୍ଷାତ ପଦ୍ମାଳୟଙ୍କ ଆବିର୍ଭାବ। ସେ ଯାହା ହେଉ, ମୋ ମା ହାତ ତିଆରି କ୍ଷୀରିରେ କିନ୍ତୁ ମୋର ଭାରି ଲୋଭ। ଦେଖୁ ଦେଖୁ ଲାଗେ ଯେମିତି ହାଣ୍ଡିକ ଯାକ କ୍ଷୀରି ମୁଁ ଖାଇଦେବି। ଶୀତରେ ଥରି ଥରି ଗାଧୋଇ ଯିବା, ପୂଜା ଦେଖିବା, ଏସବୁ ମୋତେ ଭାରି ଖୁସି ଦିଏ। ସବୁଠୁ ମଜା କଥା ହେଲା, ମୁଁ କହେ ଆଜି ତୁ ମୋତେ ଗାଳି କି ମାଡ଼ ଦେଲେ ଲକ୍ଷ୍ମୀ ପଳେଇଯିବେ। ଏଇ କଥାରେ ଭାରି ମଜା ଉଠେ। ବାସ୍ତବିକ ମାଣବସା ଗୁରୁବାର ତ ପାଳି ପାଳି ହୋଇ ଚାଲିଯାଏ, କିନ୍ତୁ ସବୁ ବରଷକୁ ମୁଁ ଆଉ ମୋ ମା ଆମେ ମଗୁସୁର ଗୁରୁବାରକୁ ଏମିତି ଅନେଇଥାଉ।